ଫ୍ରେଣ୍ଡସ୍, ହାଇ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆଉ ଦେଖୁନ୍, ଏଇଟା ମୁର୍ଜ କାଟୁଛନ୍ ଆଉ ଆଜି ହଉଛି ଜନ୍ମାଷ୍ଟମୀ। ବହୁତ ସୁନ୍ଦର ଭାବେ ଦେଖୁନ୍ ଏଇଟା ସଜଉଛନ୍। ଆଉ ଆପଣମାନେ ଭିଡ଼ିଓ ଲାଷ୍ଟ ତକ୍ ଦେଖିବେ ଯେ ଜନ୍ମାଷ୍ଟମୀ କେନ୍ତା କରି କରାଗଲା। ଆଉ ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗ୍ବା। ଆଉ ଯେନ୍ମାନେ ଆମର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସେମାନେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ଭିଡ଼ିଓକେ ଦେଖିବେ ଆଉ କମେଣ୍ଟରେ ଜଣାବେ ଯେ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା। ଦେଖୁନ୍, ଝିଅମାନେ କେତେ ସୁନ୍ଦର ଭାବେ ଏଇଟା ମୁର୍ଜ ଏବେ ଲେଖି ସାରିଲେନ। ଆଉ ମତେ ବି ବହୁତ ଭଲ୍ ଲାଗ୍ସି ମୁର୍ଜ କାଟବାର୍ ଲାଗି। ଏଲି ବି ମୁଇଁ ବି କାଟ୍ମି, ମୁଇଁ ବି କାଟ୍ମି ବଲସି। ଆଉ ଦେଖୁନ୍, ଏଇଟା ବହୁତ ସୁନ୍ଦର ଭାବେ ଲେଖିଛନ୍ ହ୍ୟାପି ଜନ୍ମାଷ୍ଟମୀ ବୋଲି। ଆଉ ବହୁତ ଭଲ୍ ବି ଲାଗୁଛେ। ପୂଜା ମାନଙ୍କୁ ଏନ୍ତେ ମୁର୍ଜ କାଟିଲେ ସୁନ୍ଦର କରି ବହୁତ ଭଲ୍ ଲାଗ୍ସି। ଦେଖୁନ୍, ଏଇଟା ଏବେ ଗୋସାଇଁ ମହାପ୍ରଭୁ ଆସିଗଲେନ ଆଉ ଏଇଟା ପୂଜା ଆରମ୍ଭ ହେଇଗଲାନ। ଆଉ ଏଇଟା ମନ୍ଦିର ଭିତରେ କରୁଛନ୍ ବେଲେ ବର୍ଷା ହଉଥିଲା ବେଲେ ହେଥିର୍ ଲାଗି ସମସ୍ତେ ଏଇଟା ଭିତରେ ବସିଛନ୍ ଆଉ ଅଧା ବାହାରେ ବସିଛନ୍। ବହୁତ ଭଲ୍ ଲାଗଲା। ଆଉ ବର୍ଷା ହଉଥିଲା ଟିକେ ଟିକେ ବେଲେ ଏଇଟା ଦେଖୁନ୍, ପୂଜା ଏଇଟା ଆରମ୍ଭ କରୁଛନ୍।
ପୁଣ୍ୟଂ ପୁଣିତ ଶ୍ରୀମତେ ସରସ୍ୱତୀ ନାମ୍ନି କୃତୈଦं ଭାଗବତମୁଦ୍ରିତ କର୍ମ କର୍ମ କରିଷ୍ୟେ ବ୍ରାହ୍ମଣସ୍ତେ ସମୟକାଳ ସୁଯୋଗିନ ସମସ୍ତ ସୁଦକ୍ଷିଣାସକಂ ସମ୍ପ୍ରଦାନ ଦେବାं ତସ୍ମାत् ପଦାନି।
ଦେଖୁନ୍, ଏଇଟା ପୂଜା କରି ସାରିଲେ ଆଉ ଏଇଟା ଗୋସାଇଁ ମହାପ୍ରଭୁ ସମସ୍ତଙ୍କୁ ଏଇଟା ଏବେ ମଙ୍ଗଳସୂତ୍ର ମାନେ ବାନ୍ଧୁଛନ୍। ଆଉ ଏଇଟା ସମସ୍ତେ ଜଣେ ପରେ ଜଣେ ସମସ୍ତେ ଏଇଟା ବାନ୍ଧୁଛନ୍।
ଏ ବସି ଆସ ଇଆଡ଼େ ସମସ୍ତେ।
ଆସ, ଇଆଡ଼େ ଆସ।
କାରଣ ସାଧୁ ସେବା, କୃଷ୍ଣ ଚରଣେ ଭକ୍ତି ହେବା, କୃଷ୍ଣ ଚରଣେ
ଭକ୍ତି ହେବା,
ସାଧୁ ଯେ ସ୍ୱୟଂ ବିଷ୍ଣୁ ମନେ, ତାରେ ଅପରାଧୀ ଯେ ବାହୁରେ,
ତାରେ ଅପରାଧୀ ଯେ ବାହୁରେ, ତାରେ ଅପରାଧୀ ଯେ ବାହୁରେ।
ସକଳ ଧର୍ମ ଯାଏ ନାଶ, ନରକେ ତାର ଗୃହବାସ, ନରକେ। କେ ପାରି ନର ଦେହ ବହେ, ହୁଅ ସଦୟ ଗଣନାଥ। ଗାଇବି କୃଷ୍ଣର ଚରିତ, ନମାଇ ପ୍ରଭୁ ନରହରି, ହିରଣ୍ୟକଶିପୁ ବିଦାରି, ଉଦିତ ରବି ଯେଣୁ ତେଜ।
ଦେଖୁନ୍, ଏଟା କୃଷ୍ଣ ଆଉ ବଳରାମ ମହାପ୍ରଭୁ ବନଉଛନ୍ ଆଉ ବହୁତ ସୁନ୍ଦର ଭାବେ ତିଆରୁଛନ୍ ଆଉ ବହୁତ ଭଲ୍ ଲାଗ୍ସି ପୂଜାରେ। ଦେଖୁନ୍, ଏଟା ବନଉଛନ୍ ଏବେ। ଦେଖୁନ୍, ଏଟା ମହାପ୍ରଭୁଙ୍କୁ ଏବେ ଏଟା ସଜବାଜ କରୁଛନ୍, ଏଟା ସେକୁଛନ୍, ତାପରେ ଗୁରସ୍ ପିଆବେ, ତାପରେ ଦୁଳିରେ ଝୁଲାବେ। ଆପଣମାନେ ଭିଡ଼ିଓ ଲାଷ୍ଟ ତକ୍ ଦେଖିବେ ଯେ ବହୁତ ଭଲ୍ ଲାଗ୍ବା। ଦେଖୁନ୍, ଏଟା ଜଣେ ପରେ ଜଣେ ଏଟା କରବେ ଏବେ। ଦେଖୁନ୍, ଏଲି ଇଟା ଏବେ ପୂଜା କରୁଛେ। ଆର୍ ଏଟା ମହାପ୍ରଭୁଙ୍କୁ ମୁଇଁ ଗୁରସ୍ ପିଆମି ବୋଲଛେ, ଆର୍ ଏଟା ଗୁରସ୍ ପିଉଛେ। ଗୁରସ୍ ପିଏଇ ସାରିଲା ପରେ ତାପରେ ଏଟା ଫୁଲ୍ ଚଢ଼ାବା ଇହାନି। ଆର୍ ଦେଖୁନ୍, ସେ ତ ପୂଜା ବେଲେ ଆଗେ ଥିସି ସବୁବେଲେ, ଆଉ ଏଟା ଫୁଲ୍ ଚଢ଼ଉଛେ ଇହାନି। ଆଉ ସେ ପୂଜା ପୂଜି ଯେନୁ ହେଲେ ବି ସେ ଯାଏସି, ବହୁତ ଭଲ୍ ବଲସି ଯେ ମତେ ବି ବହୁତ ଭଲ୍ ଲାଗ୍ସି। ଛୋଟ୍ ଛୁଆ ହେଲେ ବି ତାର୍ ଭକ୍ତି ଏତେ ଯେ ବହୁତ ଭଲ୍ ଲାଗ୍ସି। ଦେଖୁନ୍, ସବୁ ଛୁଆ ମିଶିକରି ଏଟା ମହାପ୍ରଭୁଙ୍କୁ ଏବେ ପୂଜା କରୁଛନ୍, ଗୁରସ୍ ପିଉଛନ୍, ସବୁ କରୁଛନ୍। ଛୁଆମାନଙ୍କୁ ଦେଖିକରି ବହୁତ ଭଲ୍ ଲାଗୁଛେ। ଛୁଆମାନେ ବି ବହୁତ ମଜା କରୁଛନ୍। ଦେଖୁନ୍, ଏଟା ମହାପ୍ରଭୁଙ୍କୁ ଏବେ ଦୁଲିରେ ବସଉଛନ୍ ଆରୁ ମହାପ୍ରଭୁଙ୍କୁ ଗୀତ ଗାଇ ଗାଇ ସମସ୍ତେ ଦୁଲି ଝୁଲାବେ ୟାନି ଜଣେ ପରେ ଜଣେ। ବହୁତ ଭଲ୍ ଲାଗ୍ସି। ଏଟା ମହାପ୍ରଭୁଙ୍କୁ ଟିକେ ସଜବାଜ କରିଦଉଛନ୍, ଦେଖୁନ୍।
ଦେଖୁନ୍, ଏଟା ଏଲି ଏବେ ମହାପ୍ରଭୁଙ୍କୁ ଦୋଲିରେ ଝୁଲଉଛେ। ଆଉ ଏଟା ଲାଇନ୍ ପଲେଇଛେ ବେଲେ ହେଥିର୍ଲାଗି ଏଟା ଅନ୍ଧାର ଅନ୍ଧାର ବାଗି ଦିଶୁଛେ। ଲାଇନ୍ ତ ବର୍ଷା ଲାଗି ଅପ୍ ଡାଉନ୍ ହେଇଥିଲା ବେଲେ ଏଟା ଭଲସେ ଦିଶୁନି ଥାଇ। ଆଉ ସମସ୍ତେ ଏଇଟା ପୂଜା କଲେ, ବହୁତ ଭଲ୍ ଲାଗଲା। ଆଉ ଆପଣମାନେ ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ଆଉ କମେଣ୍ଟସରେ କହିବେ ଯେ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା। ଆଉ ଏଇଟା ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସେମାନେ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଆଉ ବେଶୀ କରି ମୋତେ ବହୁତ ଭଲ୍ ଲାଗଲା ଜନ୍ମାଷ୍ଟମୀର ଲାଗି। ଆଶା କରୁଛେଁ ଆପଣମାନଙ୍କୁ ବି ବହୁତ ଭଲ୍ ଲାଗିଥିବା। ଚାଲୁନ୍, ମୁଇଁ ଏଇ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ଦେଖା ହେମା ନେକ୍ସଟ ଭିଡ଼ିଓରେ। ଜୁହାର, ଜୟ ମା ସମଲେଇ।